ଶୁଭକାନ୍ତ ଦେବ, ପାଟଣେଶ୍ୱରୀ ସେନା, ପାଟଣାଗଡ଼।
ଏଇ ଯେନ୍ ମନ୍ଦିରଟେ ବନିଛେ, ଅଧା ହେଇକି ରହିଯାଇଛେ, କେନ୍ କେବେ କାଣା ବନିଥିଲା, କେନ୍ କେନ୍ ହିସାବେ ବନିଥିଲା, କିଏ ବନେଇଥିଲା?
ଆଜ୍ଞା। ଏଇଟା ବି ଦେଖୁନ୍, ଯାହା ବି ଆମର ପାଟଣାଗଡ଼ର ଯେନ୍ଟା ବି ଅଛେ ବର୍ତ୍ତମାନ, ଆମର ଯାହା ଅଧା ଇତିହାସରୁ ଲିଖିତ ଅଛେ କିମ୍ବା ଲୋକକଥା ଅନୁସାରେ, ଲୋକଶ୍ରୁତି ଅନୁସାରେ ସେଟା ଆମେ ମାନେ ଜାଣବାର୍ ଲାଗି ପାଉଛୁଁ। ଇ ମନ୍ଦିରଟା ପ୍ରାୟତଃ କୁହାହେଉଛେ ଯେତେବେଳେ ମାନେ ମା ବଳରାମ ଦେବ ଆଉ ନରସିଂହ ଦେବ ଦୁଇ ଭାଇ ଯେତେବେଳେ ଥିଲେ, ତ ଛୋଟ ଭାଇଟା ହେଉଛି ବଳରାମ ଦେବ, ଯେନେ ସମ୍ବଲପୁରରେ ମା ସମଲେଇଙ୍କର ଦର୍ଶନ କଲା ପରେ ସେନେ ସେ ସମ୍ବଲପୁର ନଗରଟା ସ୍ଥାପନା କରିଛନ୍। ସେ ସମୟରେ ଦୁଇ ଭାଇ ମାନେ ନିଜର ନିଜର ଜାଗାରେ, ମାନେ ସମ୍ବଲପୁରକେ ମା ପାଟଣେଶ୍ୱରୀଙ୍କୁ ବି ନିଆ ହେଲା, ଆହ୍ୱାନ କରିକରି ସେ ଜାଗାରେ ତାଙ୍କର ମନ୍ଦିର ସ୍ଥାପନା କରାଗଲା। ଠିକ୍ ସେ ଟାଇମ୍ରେ ପାଟଣାଗଡ଼ରେ ବି ସମ୍ବଲପୁରରୁ ମା ସମଲେଶ୍ୱରୀଙ୍କୁ ଆହ୍ୱାନ କରବାର୍ ଲାଗି ଏଇଟା କରାହେଲା। ତ ସେ ଟାଇମ୍ରେ ରାଜା ଏଇ ଜାଗାରେ ମା ସମଲେଇଙ୍କର ମନ୍ଦିରଟା ପ୍ରତିଷ୍ଠା କରବାର୍ ଲାଗି ମାନେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ଆଉ ସେ ଏଇଟା କଲେ, ନିଜେ ବିଚାର କଲେ ଯେ ମାନେ ସମ୍ବଲପୁରରୁ ଆଣିଲା ପରେ ଏଇ ଜାଗାରେ ମାଆଙ୍କର ମନ୍ଦିରଟା ହେବା, ମାଆଙ୍କୁ ସ୍ଥାପନା କରାହେବା। କିନ୍ତୁ ଏଇ ଜାଗାରେ ଯେତେବେଳେ କୁହାହେଉଛି, ଆମର ଯେନ୍ ବଢ଼େଇ ମାନେ ଥିଲେ, ସେମାନଙ୍କୁ ବିଶ୍ୱକର୍ମା ବୋଲି କୁହାହେଉଛି ଉପାଧିଟା ଯେନ୍ଟା, ସେମାନଙ୍କୁ ମାନେ ଯେତେବେଳେ କମ୍ପ୍ଲିଟ୍ କରବାର୍ ଲାଗି ଗୋଟେ ରାତି ଦିଆ ହେଇଥିଲା ସମୟଟେ, ମାନେ ପ୍ରାୟତଃ ଆପଣଙ୍କର ସୂର୍ଯ୍ୟ ଉଦୟ ମାନେ ଭିତରେ ସେମାନେ କମ୍ପ୍ଲିଟ୍ କରବାର୍ ଥିଲା, ଆଉ ସୂର୍ଯ୍ୟ ଉଦୟ ହେଇଗଲେ ସେମାନେ ବନ୍ଦ କରିଥିତେ କାମଟା। ଠିକ୍ ଟାଇମ୍ରେ ରାତିରେ କାମ ଚାଲିଥିଲା, ମାନେ ପ୍ରାୟ ଚାଲିଛି। ଆଉ କୁହାହେଉଛି ମା ସମଲେଶ୍ୱରୀ ଇନେ କୁକୁଡ଼ା ରୂପରେ ମାନେ ଗଗେଇ ଦେଇଥିଲେ, ଯେନ୍ଥିର୍ଲାଗି ସେମାନେ ଭାବିଲେ ଯେ ଏଇଟା ସକାଳ ହେଇଗଲା, ଆଉ ସେମାନେ କାମ ଛାଡ଼ିକରି ପଳେଇ ଯାଇଥିଲେ ଏଇ ଜାଗାରୁ। ଆଉ ବର୍ତ୍ତମାନ ଯେନ୍ ଆମର ନୂଆ ମନ୍ଦିର ଯେନେ ଏଛେନ୍ ମା ପୂଜା ପାଉଛନ୍, ସେ ଜାଗାରେ କୁହାହେସି ମାନେ ନିଜେ ଏକା ସେ ଜାଗାଟା ମାନେ ବାଛିଛନ୍ ମା, ଆଉ ସେ ଜାଗାରେ ଆବିର୍ଭୂତା ହେଇଛନ୍। ଆଉ ଶିବଲିଙ୍ଗ ଯେନ୍ତା ବାହାରସନ୍ ସେନ୍ତା ଏକା ତଳୁ ଏଇଟା ହେଇଛନ୍। ସେଥିର୍ଲାଗି ଭୁବନେଶ୍ୱରୀ ରୂପରେ ମାଆଙ୍କୁ ପୂଜା କରାହେସି, ମା ସମଲେଶ୍ୱରୀଙ୍କର।
ମୋ ନାଁ ହଉଛି ଅଭିମନ୍ୟୁ ଦାସ, ମୁଇଁ ଗଡ଼ଭିତର ବାସିନ୍ଦା।
ସାର୍, ଏଇଟା ଯେନ୍ ବନିଛେ ଗୋଟେ ମନ୍ଦିରଟେ, ଏଟାର କେନ୍ତା ହିସାବେ ଅଧା ହେଇକରି ଅଛି, କେନ୍ତା କେନ୍ତା ହିସାବେ ଗୋଟେ?
ହଁ, ଏଟା କାଣା କି ଆମେ ଜନ୍ମଦିନ ଦେଖିଥିଲେ ଆସୁଛୁ, ଆଉ ସମସ୍ତେ କହୁଛନ୍ ଯେ ତାମାନେ ବିଶ୍ୱକର୍ମା ଗଢୁଥିଲେ ମନ୍ଦିରଟା, ଆଉ ସକାଳ ହେଲା ଯେନ୍ତା ସେଟା ବନ୍ଦ ହେଇଗଲା।
କେନ୍ ମନ୍ଦିର ବନୁଥିଲା ଏଇଟା?
ଏଟା ଏଇ ସମଲେଇ ମନ୍ଦିର ଏକା ଯେନ୍ଟା ସେ ଜାଗାରେ ବନୁଛେ ବନିଛେ, ସେଟା ଏକା ଏଇଟା ବନୁଥିଲା।
ଆପଣ ଏଇଟା କେବେରୁ ଦେଖୁଛନ୍ ଏନ୍ତା ହେଇକରି?
ଏଇଟା ଆମେ ଜନ୍ମଦିନ ଦେଖୁଛୁ, ତାର ଆଗରୁ ବି ବହୁତ ଲୋକ କହୁଛନ୍ ଏଟା ଏନ୍ତା ଅବସ୍ଥାରେ ଅଛି। ଆଉ
ଆପଣ ଶୁଣିବାରେ କେନ୍ତା କେନ୍ତା ହେଇଥିଲା ମନ୍ଦିର ବାବଦରେ?
ମନ୍ଦିର ବାବଦରେ ବେଲେ ଏଟା ବିଶ୍ୱକର୍ମା, ସମସ୍ତେ କହୁଛନ୍ ବିଶ୍ୱକର୍ମା ଗଢୁଥିଲେ ମନ୍ଦିରଟା, ଆଉ ସକାଳ ହେଇଗଲା ଯେନ୍ତା ଏଟା ବନ୍ଦ ହେଇଗଲା ବୋଲି କହୁଛନ୍।
ସେଦିନ କାମ ହେନ୍ତା ବନ୍ଦ ହେଇଗଲା?
ହଁ, ଏଇଦିନ ଏନ୍ତା କାମ ବନ୍ଦ ହେଇକରି ଅଛି, ଆଉ କିଛି ଡେଭଲପମେଣ୍ଟ କିଛି ନାଇଁ ହେବାର।
ମୋ ନାଁ ଦିଲୁ ମେହେର, ଆଉ ଗଡ଼ଭିତର ବାସିନ୍ଦା ଆମେ ପାଟଣାଗଡ଼ର।
ସାର୍, ଏଇଟା ଯେନ୍ ମନ୍ଦିର ଅଧା ବନିକରି ଅଛି, ଏଇଟା ବାବଦରେ ଟିକେ କୁହନ୍ତୁ।
ଏଇଟା ତ ଆମେ ଜାଣିଲା ଦିନୁ, ଛୋଟ ଦିନୁ ଦେଖୁଛୁ ଏ ଜାଗାକେ। ବାକି ଲୋକ କହେସନ୍ କି ଆମର ପୂର୍ବ ଲୋକମାନେ ଯେନ୍ଟା ଥିଲେ କି ସେମାନେ କହୁଛନ୍, ବୁଢ଼ା ବୁଢ଼ୀ ତାଙ୍କର ଶୁନିଛୁ କି ଏଇଟା ବିଶ୍ୱକର୍ମା ନିଜେ ବନଉଥିଲେ, ଆଉ ଅଧାରୁ ବନେଇକରି ବେଲେ ସକାଳ ଜଲ୍ଦି ପାଇଗଲା ବେଲେ ସେଥିର୍ଲାଗି ଏଇଟା ଅଧାରୁ ଛାଡ଼ିକିରି ପଲାଲେ ବୋଲି ଏନ୍ତା ଶୁଣିଛୁ, ଆମେ ସୋର ପାଉଛୁ।
ଗୋଟେ ଏଇଟାର ତମେ ଦେଖଲା ଦିନ ଏନ୍ତା?
ହଁ, ଆମେ ଛୋଟ ଦିନୁ ଆମେ ଦେଖିଲା ଦିନୁ ଏତ୍କିରି ଜାଗା ଅଛି ନା ମନ୍ଦିରଟା।